ବୈଠକ ପରେ ବୈଠକ ହେଲେ ବାହାରୁନି ମହାନଦୀ ବିବାଦର ସମାଧାନ। ଆଜି ଟ୍ରିବ୍ୟୁନାଲରେ ହେବ 20ତମ ଶୁଣାଣି। ପୂର୍ବରୁ 19 ଥର ବୈଠକରେ ଫଳ ଶୂନ। ସୁପ୍ରିମକୋର୍ଟ ଯିବାକୁ ଘୋଷଣା କଲା ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। କଡ଼ ଲେଉଟାଉଛି କରୋନା। ଦେଶରେ ବଢ଼ୁଛି ସଂକ୍ରମଣ ସଂଖ୍ୟା। ଭୟ ବଢ଼ାଉଛି ମହାରାଷ୍ଟ୍ର। ରାଜ୍ୟକୁ ଫେରାଇଲାଣି ଲକଡାଉନ। ଏପଟେ ସଂକ୍ରମଣରେ ବ୍ରେକ୍ ଦେବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମହାରାଷ୍ଟ୍ର ଏବଂ କେରଳ ଫେରନ୍ତାଙ୍କ ଉପରେ ନଜର। RTPCR test ଥିଲେ ପ୍ରବେଶ ପାଇଁ ଅନୁମତି। ଆଉ ପାଦେ ଆଗେଇଲା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଆସନ୍ତା 28 ତାରିଖରୁ ଚେନ୍ନାଇକୁ ଉଡ଼ିବ ବିମାନ। ସଫଳତାର ସହିତ ବେଙ୍ଗାଲୁରୁ ଏବଂ ମୁମ୍ବାଇକୁ ଉଡ଼ାଣ ପରେ ନିଷ୍ପତ୍ତି। ଅନଲାଇନରେ ଆରମ୍ଭ ହେଲା ଟିକେଟ୍ ବୁକିଂ। ସପ୍ତାହରେ ଉଡ଼ିବ 7 ଦିନ। ଏଥର ହେବ ଅସଲ ଲଢ଼େଇ। ହସ୍ପିଟାଲ ବେଡ୍ରୁ ବାହାରିଲେ ମମତା ବାନାର୍ଜୀ। ଗୋଡ଼ରେ ଆଘାତ ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଦିଦି। ପଶ୍ଚିମବଙ୍ଗରେ ଜୋର ଧରିଲାଣି ରାଜନୈତିକ ତାତି। ଆସନ୍ତା 14ରେ ଆସିବ ଟିଏମ୍ସିର ଇସ୍ତାହାର। ରାଜ୍ୟବାସୀଙ୍କୁ ତାତିରୁ ମିଳୁଛି ଆଶ୍ୱସ୍ତି। 2-3 ଡିଗ୍ରୀ କମିଛି ତାପମାତ୍ରା। ଉତ୍ତର ଓଡ଼ିଶାରେ ବଜ୍ରପାତ ବର୍ଷା ପରେ ଥଣ୍ଡା ପଡ଼ିଛି ପୃଥିବୀ। ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ। ପାଗରେ ଆସିପାରେ ପରିବର୍ତ୍ତନ। ଏବଂ ପ୍ରଥମ ଟି-20 ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ। ଭାରତକୁ 8 ୱିକେଟ୍ରେ ପରାସ୍ତ କଲା ଭ୍ରମଣକାରୀ ଦଳ। 124 ରନ୍ର ଟାର୍ଗେଟକୁ ମାତ୍ର 2 ୱିକେଟ୍ ହରାଇ ହାସଲ କଲା ଇଂଲିଶ ଟିମ୍। ଜେସନ୍ ରୟ ଖେଳିଲେ ସର୍ବାଧିକ 49 ରନ୍ର ଇନିଂସ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଇଂଲଣ୍ଡ।